3D show ସାଙ୍ଗକୁ ଜ୍ୟୋତିର୍ବିଜ୍ଞାନର ନୂଆ ନୂଆ ଜ୍ଞାନକୌଶଳ ଦେଖିବାକୁ ମିଳିବ ପଠାଣି ସାମନ୍ତ ପ୍ଲାନେଟୋରିୟମରେ। 20 କୋଟି ଟଙ୍କା ବ୍ୟୟବରାଦରେ ପଠାଣି ସାମନ୍ତ ପ୍ଲାନେଟୋରିୟମର ନବକଳେବର କରିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ଖୁବ୍ଶୀଘ୍ର ଆରମ୍ଭ ହେବ କାମ। ଏହା ସାଙ୍ଗକୁ ରାଜ୍ୟରେ ଆଉ 6ଟି ପ୍ଲାନେଟୋରିୟମ ସହ ସାଇନ୍ସ ପାର୍କ ପିଲାଙ୍କ ପାଇଁ ମଧ୍ୟ ନିର୍ମାଣ କରାଯିବ।
ବଦଳିବ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ରୂପରେଖ। ଦେଖିବାକୁ ମିଳିବ ଜ୍ୟୋତିର୍ବିଜ୍ଞାନର ନୂଆ ନୂଆ ଜ୍ଞାନକୌଶଳ, ତା ପୁଣି ନୂଆ ଟେକ୍ନୋଲୋଜି ଜରିଆରେ। ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଆଉ ପୁରୁଣା ଢାଞ୍ଚାରେ ନୁହେଁ, ନୂଆ ଢାଞ୍ଚାରେ ଦେଖିବାକୁ ମିଳିବ ଶୋ। ଛାତ୍ରଛାତ୍ରୀଙ୍କୁ ବିଜ୍ଞାନ ଓ ଜ୍ୟୋତିର୍ବିଜ୍ଞାନ ସମ୍ପର୍କରେ ଅଧିକରୁ ଅଧିକ ପ୍ରସଙ୍ଗ ବା ମନୋରଞ୍ଜନ ମାଧ୍ୟମରେ ଜଣାଇବାକୁ ପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ସେଥିପାଇଁ ରାଜ୍ୟରେ ଦୁଇଟି ପ୍ଲାନେଟୋରିୟମ ନିର୍ମାଣ କରାଯାଇଥିଲା। ଏବେ ଆଉ 6ଟି ପ୍ଲାନେଟୋରିୟମ ନିର୍ମାଣ କାର୍ଯ୍ୟ ଚାଲିଛି। ତାରି ମଧ୍ୟରେ ଭୁବନେଶ୍ୱର ପ୍ଲାନେଟୋରିୟମକୁ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ସହ ଅପଗ୍ରେଡ୍ କରିବାକୁ ଯୋଜନା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 20 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଖୁବ୍ ଶୀଘ୍ର ରାୟଗଡ଼ାସ୍ଥିତ ପ୍ଲାନେଟୋରିୟମ ଉଦ୍ଘାଟିତ ହେବାକୁ ଯାଉଛି ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଗରୁ ରାଜ୍ୟରେ ଦୁଇଟି ପ୍ଲାନେଟୋରିୟମ ଥିଲା, ଗୋଟିଏ ପଠାଣି ସାମନ୍ତ ନାମିତ ଭୁବନେଶ୍ୱରଠାରେ, ଆଉ ଗୋଟିଏ ବୁର୍ଲାଠାରେ। ଆପଣ ଜାଣିଛନ୍ତି ସେଟା ବିରୋଚନ। ଏଇ ଯେଉଁ ପ୍ଲାନେଟୋରିୟମଟି ଆପଣ ଜାଣିଛନ୍ତି, ପଠାଣି ସାମନ୍ତ ମାତ୍ର 2 ଖଣ୍ଡ କାଠି ସାହାଯ୍ୟରେ ଗ୍ରହ ନକ୍ଷତ୍ର ଚଳାଚଳ ମଧ୍ୟ ମାପି ପାରୁଥିଲେ। ତେଣୁ ସେଇ ଯେଉଁ ଏଠି ଯେଉଁ ପ୍ଲାନେଟୋରିୟମଟି ଅଛି, ତାକୁ ଆମେ ତାର ନୂତନ ନବୀକରଣ କରିବା ପାଇଁ ଆମେ ଉଦ୍ୟମ କରୁଛୁ। ଅନ୍ତତଃପକ୍ଷେ ପାଖାପାଖି ଯାହା ପ୍ରାରମ୍ଭିକ ଯେଉଁ ହେଇଛି ଅଟକଳ, ତା 20 କୋଟିରୁ ଅଧିକ ହେବ। 3D ବାକି ଅନ୍ୟାନ୍ୟ ଯେଉଁ ସୁବିଧା ରହିଛି ତାକୁ ଆମେ ସ୍ଥାନିତ କରିବୁ, ଲେଟେଷ୍ଟ ଟେକ୍ନୋଲୋଜି ତା ଦେହରେ ରହିବ।
1990 ମସିହାରେ ପ୍ରତିଷ୍ଠା ହୋଇଥିଲା ଭୁବନେଶ୍ୱର ସ୍ଥିତ ପଠାଣି ସାମନ୍ତ ପ୍ଲାନେଟୋରିୟମ। ଅଟୋ ମେକାନିକାଲ ମାଧ୍ୟମରେ ଚାଲିଥିଲା ଶୋ। 4K 2Dରେ ଚାଲିଛି ବର୍ତ୍ତମାନ ସମସ୍ତ ଶୋ। ହେଲେ ନବୀକରଣ ହେଲେ 8K 3Dରେ ଚାଲିବ ଶୋ। ଏହା ସାଙ୍ଗକୁ space simulator, 3D theatre, art gallery ରହିବ। ଇଣ୍ଟରଆକ୍ଟିଭ ମଡେଲ ସହ ପ୍ରଦର୍ଶନୀ ଦେଖିବାକୁ ମିଳିବ।
ଯେମିତି ଜଣେ ଗୋଟେ ଭିଜିଟର ଆସୁଛନ୍ତି ବା ଛାତ୍ରଛାତ୍ରୀ ଆସୁଛନ୍ତି, ସେମାନେ ଗୋଟେ ପୁରା ଦିନ ଯେମିତି ପ୍ଲାନେଟୋରିୟମରେ କଟେଇ ପାରିବେ, ସେଥିପାଇଁକା ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି। ଯେମିତିକି ଆମର ଗୋଟେ ସ୍ପେସ୍ ସିମୁଲେଟର ଆସିବ, ଯେଉଁଥିରେ କି ପିଲାମାନେ ବସିଲେ ସେ ଜାଣିପାରିବେ ଯେମିତି ପ୍ରକୃତରେ ମହାକାଶରେ ସେମାନେ ବିଚରଣ କରୁଛନ୍ତି। ସେମିତି ଆଉ ଗୋଟେ 3D theatre ରହିବ। ତା ଛଡ଼ା ଗୋଟେ ଆର୍ଥ ଗ୍ୟାଲେରୀ ଭଳିଆ ଗୋଟେ ରହିବ, ପ୍ଲସ୍ ଏକ୍ଜିବିଟ୍ସ ବହୁତ ଗୁଡ଼ିଏ ରହିବ। ତେଣୁ ସେଇଭଳିଆ ସବୁ ଜିନିଷ ଖଞ୍ଜି ଦିଆଯିବ ପ୍ଲାନେଟୋରିୟମ୍ ଶୋ ଛଡ଼ା, ଯେଉଁଥିରେ କି ପିଲାଟେ ଗୋଟେ ପୁରା ଦିନ କଟେଇଲେ ମଧ୍ୟ ତା'ର ସମୟ ଅଭାବ ହେବ ଏବଂ ଶିଖିବାକୁ ଇଣ୍ଟରାକ୍ଟିଭ୍ କରିବା ପାଇଁକା ବହୁତ ଗୁଡ଼ିଏ ମଡ଼େଲ୍ ରଖିବାର ଯୋଜନା କରାଯାଇଛି ଭବିଷ୍ୟତ।
ପିଲାଙ୍କ ଜାଣିବା ପାଇଁ ସମସ୍ତ ଜିଲ୍ଲାରେ ନିର୍ମାଣ ହେବ ସାଇନ୍ସ ପାର୍କ। ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟ ମିଳିବ, ତା ପୁଣି ମନୋରଞ୍ଜନ ମାଧ୍ୟମରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶୀଲ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।